ସାଙ୍ଗକୁ ଥରେ କହିଲି, ମଦ ଖରାପ, ଛାଡ଼ିଦେ, ମରିଯିବୁ। କହିଲା, ମଦ ଖରାପ ପ୍ରମାଣ କରିକି ମୋତେ ଦେଖା, ମଦ ଛାଡ଼ିଦେ। ମୁଁ କହିଲି ଓକେ। ଦୁଇଟା ଗ୍ଲାସ୍ ଆଣିଲି, କାଚ ଗ୍ଲାସ୍, ଗୋଟାରେ ମଦ, ଗୋଟାରେ ପାଣି ଭର୍ତ୍ତି କରିଦେଲି। ମାଟି ତାଡ଼ିକି ଦୁଇଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ। ମୁଁ କହିଲି ଦେଖ। କହିଲା କ'ଣ? ମୁଁ କହିଲି ପାଣିରେ ଯେଉଁ ଜିଆଟା ପଡ଼ିଲା। କହିଲା ମଲା, ପାଣିରେ ଜିଆ ରହେ ପହଞ୍ଚୁଛି। ମୁଁ କହିଲି ମଦରେ ଯେଉଁଟା ପଡ଼ିଲା? କହିଲା ବେ ଏଇଟା କ'ଣ ମରିଗଲା। ମୁଁ କ'ଣ ବୁଝିଲୁ? ମଦ ମାରିଦେଲା ତାକୁ, ଆଲକୋହଲ କିଲ୍ସ। କହିଲା ମୁଁ ବୁଝିଗଲି, ଆଖି ଖୋଲିଗଲା। ମୁଁ କ'ଣ ଆଉ ପିଇବୁନି? କହିଲା ଚପ୍। ମୁଁ ଆଉ କହିଲା ଛୋଟିଆ ନି ବି ପିଉଥିଲି, ଏଣିକି କୁଆଡ଼ ପିଇବି ଫୁଲ। ମୁଁ କହିଲି କାହିଁକି, ତୁ କ'ଣ ବୁଝିଲୁ କୁହେ? କହିଲା ଏହା ଦ୍ୱାରା ମୁଁ ବୁଝିଲି, ମଦ ପିଇଲା ମୋ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତା ମାନେ ମୁଁ କ୍ଲିଅର ହେଇଗଲି, ମଦୁଆଙ୍କୁ ବୁଝେଇ ହେବ ନାହିଁ। ତେଣୁ ଆସନ୍ତୁ ଆମେ ଆଜି ଏକ ପବିତ୍ର ତିଥିରେ ଶପଥ ନେବା, ଯେଉଁମାନେ ପିଉଛ ସେମାନଙ୍କ ପାଇଁ ମଦ ଏକ ଖରାପ ଜିନିଷ, ତାହା ରହିବା ଉଚିତ କି? ତେଣୁ ଯେତିକି ମଦୁଆ ଅଛ ତାକୁ ପିଇ ପିଇ ସାରିଦିଅ। କିମ୍ବା ମଦୁଆ ରହିଲେନି, ମଦ ପିଇବ କିଏ? ଯେତିକି ମଦୁଆ ଅଛ ନା ପିଇ ପିଇକିରି ମରିଯାଅ।